ଆମର ସୌଭାଗ୍ୟ, ଆମ ଗହଣରେ ଆଜି ଯାହାଙ୍କୁ ଏଇ ଯେଉଁ କୋକିଳ କଣ୍ଠ, ଯାହାଙ୍କର ଭଜନରେ ମନ୍ତ୍ରମୁଗ୍ଧ କରିଦିଅନ୍ତି ଭକ୍ତ ସମାଜକୁ, ଜଗନ୍ନାଥଙ୍କର ଯେଉଁ କରୁଣା ଲୋକମାନଙ୍କ ଉପରେ ବର୍ଷିବା ପାଇଁ ଯେଉଁ କଣ୍ଠ, ସେ ଆଉ କେହି ନୁହନ୍ତି, ଆମ ପାଖରେ ତ୍ରିପାଠୀ ମହୋଦୟ ଅଛନ୍ତି। ତାଙ୍କୁ ପ୍ରଥମେ ସ୍ୱାଗତ କରି ପ୍ରଣାମ କରିବି ସୂଚନା ତରଫରୁ। ଆଜ୍ଞା, ସ୍ୱାଗତ କରୁଛି ଜଗନ୍ନାଥ ଧାମରେ।
ଧନ୍ୟବାଦ।
ପାଦ କ'ଣ କହିବେ ଆଜ୍ଞା ଜଗନ୍ନାଥଙ୍କ ଉପରେ, ଏବଂ ଆପଣଙ୍କ କଣ୍ଠରୁ ଆମେ ଦୁଇ ପଦ ଜଗନ୍ନାଥଙ୍କ ପାଇଁ ଏଇ ପବିତ୍ର କାର୍ତ୍ତିକ ମାସରେ ଶୁଣିବୁ।
କ'ଣ କହିବି, କହିବା ତ ଅନେକ କଥା। ଆଜି ଏଇ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଗୋଟେ ଭଜନ ପ୍ରୋଗ୍ରାମ ହୁଏ ସିଂହଦ୍ୱାରରେ ପ୍ରତିବର୍ଷ। 1988 ମସିହାରୁ ମୁଁ ଲଗାତାର ଭାବରେ ନିରବଚ୍ଛିନ୍ନ ଭାବରେ ଆସୁଛି ଏ ପ୍ରୋଗ୍ରାମକୁ। ଏବଂ ଆପଣ ଯେମିତି କହୁଥିଲେ, ଭଜନ ଗାଇବା କଥା କହୁଥିଲେ, ସେ ଭଜନ ଗାଇବାର ଯେଉଁ ଆନନ୍ଦ, ଅନ୍ୟ ଗୀତରେ ମଧ୍ୟ ଆନନ୍ଦ କି ଭଜନ ଗୋଟେ ଅଲଗା ଆନନ୍ଦ, ଏଥିରେ ସ୍ୱର୍ଗୀୟ ଆନନ୍ଦ ମିଳେ। ସେଟା ପିଲାଦିନରୁ ବୋଧେ ପ୍ରାରବ୍ଧ କଥା ବି କହିବୁ, ପୂର୍ବଜନ୍ମ ସଂସ୍କାର ବଳରେ ଏ କଥାଟା ହେଇଛି ଭାବୁଛି ମୁଁ।
ମା ବାପାଙ୍କ ସଂସ୍କାର।
ମା ବାପାଙ୍କ ସଂସ୍କାର, ଈଶ୍ୱର ଦତ୍ତ।
ଈଶ୍ୱର ଦତ୍ତ।
କଣ୍ଠ ହେଉଛି ଈଶ୍ୱର ଦତ୍ତ ଏବଂ ପରିଶ୍ରମ ହେଉଛି ନିଜର। ଈଶ୍ୱର ଦତ୍ତ କଣ୍ଠ ଯଦି ଥାଏ, ଜଣେ ଲୋକ ସଙ୍ଗୀତର ଶିକ୍ଷା କରି ମଧ୍ୟ ସେ ଲୋକଙ୍କ ପାଖରେ ଆଦୃତ ହେଇପାରିବ। କେତେ ଦିନ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। ଚାତକ ଯେମନ୍ତେ ଲୋଡ଼ୁଥାଇ ଘନ, ତେମନ୍ତ ତୋ ପାଇଁ ମୋ ପ୍ରାଣ ଜଗମୋହନ, ହେ ଜଗମୋହନ। ଦେହ ସିନା ଅଛି ମୋ ଘରେ, ମନ ଘୁରେ ଶ୍ରୀ ମନ୍ଦିରେ, ମନ ଘୁରେ ଶ୍ରୀ ମନ୍ଦିରେ। କିବା ଦିନ କିବା ରାତିରେ ତୋ ଚିନ୍ତା ଘାରିଛି ମୋତେରେ। ହା ଜଗନ୍ନାଥ, ହା ଜଗନ୍ନାଥ, ହା ଜଗନ୍ନାଥ, ହା ଜଗନ୍ନାଥ, ଝୁରି ଝୁରି ଗଲା ଜୀବନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନୁ ଧନ ତୋ ବଗଡ଼ା ଅନ୍ନ ଚାଖିବାକୁ ତୁଣ୍ଡ ଉଚ୍ଛନ୍ନ ହେ ଜଗମୋହନ, ହେ ଜଗମୋହନ, ହେ ଜଗମୋହନ।
ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଯାହା ହଉ, ଆପଣଙ୍କ କଣ୍ଠ ଏଇ ଆପଣ ଅନେକ ଭିକାରୀ ବଳ ହୁଅନ୍ତୁ, ନିମାଇ ହରିଚନ୍ଦନଙ୍କର ଗୀତକୁ ପୁରା ଆକୁରେଟ ଗାଇ ଦିଅନ୍ତି।
ନା, ଆକୁରେଟ୍ ନୁହେଁ, ମୁଁ ତାଙ୍କ ଶୈଳୀରେ ଗାଏ, ତାଙ୍କ ଧାରାରେ ଗାଏ। ନିମାଇ ଚରଣ ହରିଚନ୍ଦନଙ୍କ ଶୈଳୀରେ ମୁଁ ଗାଏ। ଭିକାରୀ ବଳ ଗୀତ ତ ମୁଁ ତାଙ୍କ ଶୈଳୀ କେବେ ଅନୁସରଣ କରିନି, ଅନୁକରଣ କରିନାହିଁ। କିନ୍ତୁ ବାଣୀକଣ୍ଠ ନୀଳାଚଳ ମୋର ଗୁରୁଦେବ, ତାଙ୍କ ଧାରାରେ, ତାଙ୍କ ଶୈଳୀରେ ମୁଁ ଗାଏ।
ସମସ୍ତେ କହନ୍ତି ଆପଣ ଦ୍ୱିତୀୟ ବାଣୀକଣ୍ଠ।
ନାଇଁ, ଦ୍ୱିତୀୟ ବାଣୀକଣ୍ଠ, ବାଣୀକଣ୍ଠଙ୍କ ପରେ ଦ୍ୱିତୀୟ କେହି ନାହାନ୍ତି। ବାଣୀକଣ୍ଠ ତାଙ୍କ ପାଇଁ ନିଜେ ହିଁ ସେ ଉଦାହରଣ, ସେ ଅଦ୍ୱିତୀୟ, ତାଙ୍କ ପରେ ଆଉ ଦ୍ୱିତୀୟ କେହି ନାହାନ୍ତି। ବାଣୀକଣ୍ଠ ଗୋଟେ ମାତ୍ର ବାଣୀକଣ୍ଠ ଜନ୍ମ ଥରେ ହୁଅନ୍ତି। ମୁଁ ତାଙ୍କ ଧାରାକୁ, ଶୈଳୀକୁ ଅନୁସରଣ ମାତ୍ର କରୁଛି, ଅନୁକରଣ ମଧ୍ୟ କରୁନାହିଁ କିମ୍ବା କୌଣସି ମୁଁ ଧୃଷ୍ଟତା କରିନାହିଁ, ତାଙ୍କ ଗୀତ କପି କରିବା ଚେଷ୍ଟା ମୁଁ ଅପଚେଷ୍ଟା କରିନାହିଁ। ତାଙ୍କୁ ମୁଁ କୋଟି କୋଟି ପ୍ରଣାମ। ମୋ ଗୁରୁଦେବ, ତାଙ୍କର ଆଶୀର୍ବାଦ ମଧ୍ୟ ମୋତେ ରହିଛି ଏଇ ଗୀତ ସଙ୍ଗୀତ ଗାନରେ। ଆପଣମାନଙ୍କୁ ବହୁତ ଧନ୍ୟବାଦ।
ପ୍ରଥମରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଶିବାନନ୍ଦ ତ୍ରିପାଠୀ, ବଲାଙ୍ଗୀରରୁ ଆସିଛି କେବଳ ଭଜନ ପରିବେଷଣ ନିମନ୍ତେ କହିଲେ ନାଇଁ, ଜଗନ୍ନାଥ ଦର୍ଶନ ପାଇଁ ବି। ଶ୍ରୀକ୍ଷେତ୍ର କଳା ପ୍ରକାଶିକା ପ୍ରତିବର୍ଷ ମୁଁ ଆସେ। ଛୋଟବେଳୁ ମୁଁ ଆସିଛି ଏଠିକି ଭଜନ ପରିବେଷଣ କରିବା ପାଇଁ। ବହୁତ ଖୁସି ଲାଗେ ଭଜନ ପରିବେଷଣ କଲାବେଳେ। ଆଉ ଜଗନ୍ନାଥଙ୍କର ଯେଉଁ ବଡ଼ଦାଣ୍ଡ ଅଛି, ସେଠି ଚାଲି ଚାଲି ଯିବାର ଯେଉଁ ଭାଗ୍ୟ ବା ଯେଉଁ ମଜା ତ କୁହାଯାଇ ପାରିବନି, ଯେଉଁ ଆନନ୍ଦ ସେଇଟା କେଉଁଠି ନାହିଁ।
ଦୁଇ ପଦ ଆପଣଙ୍କ ଭଜନ ସେ
ଠିକ୍ ଅଛି, ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ଗାଇବା। ଆମ ଅଞ୍ଚଳର ଗୀତ, ପଶ୍ଚିମାଞ୍ଚଳର ଗୋଟେ ଗୀତ। ଆଗରେ ବଲିଆ ଭାଇ ହୋ ହୋ, ତା ନା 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 ରେ, ତା ନା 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 ନା। ଆଗରେ ବଲିଆ ଭାଇ, ଆଗରେ ବଲିଆ ଭାଇ, ପଛରେ କଲିଆ ହୋ।
କୁଲେ ଲଗା ନୀଲା ଚଲିଆ, ତମେ ଥାଉଁ ଥାଉଁ ମଝା ଦରିଆ, ଡଙ୍ଗା ମୋର ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ। ଓ ରେ କୁଲେ ଲଗା ନୀଲା ଚଲିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଭାବି ବି ନଥିଲି ଆଜି ମୁଁ ଜଗା ପାଖରେ ଆସିକି ପହଞ୍ଚିଯିବି ବୋଲି। ମୋର ପିଇସି ଆସିବାରେ ମୋ ପିଇସି ମୋତେ କହିଲେ ଯେ ମାରେ, ଯିବୁ କି? ଚାଲ ଯିବା ପୁରୀ। ଯାଉ ହଠାତ୍ କିନା ମୁଁ ଉଠିଲି, ମୁଁ କିଛି ବି ମାନେ ହାତରେ କିଛି ବି ଆଣିନି ଜଗା ପାଇଁ, କିନ୍ତୁ ମୁଁ ମୋ ଜଗା ପାଖକୁ ଆସିକି ଯାହା ହଉ ଠିକ୍ ସମୟରେ ମୁଁ ଆସି ଜଗାକୁ ଦର୍ଶନ କରିଛି। ଛୋଟବେଳୁ ବହୁତ ଜଗାର ଭଜନ ବହୁତ ଗାଏ, ବହୁତ ଭଜନ, କାଳିଆ ଭଜନ ବହୁତ ଗାଏ। ଛୋଟବେଳୁ ମୋର ଗୋଟେ ଗୀତ ସାର୍ ଥିଲେ, ବହୁତ ବୟସ୍କ ଲୋକ ସେ, ବହୁତ ବୟସ୍କ ଲୋକ, କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି। ଭଜନ, କାଳିଆ ଭଜନ ଗୋଟେ ବଢ଼ିଆ ଭଜନ ଗୋଟେ ଥିଲା, ଆଉ ସେଇ ଭଜନ ମୁଁ ଯୋଉଠି ବି ଗାଏ।
ଗୋଟେ ଗାଇ ଗାଆନ୍ତୁ ଆପଣ।
ତୋତେ କେମିତି ଡାକିବି କାଳିଆ, ମୁଁ ଜାଣେ ନା ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ଜାଣେ ନା ପୂଜା ମନ୍ତର। ଜାଣିଛି ଏତିକି ଆହେ ଚକାଆଖି, ଜାଣିଛି ଏତିକି ଆହେ ଚକାଆଖି, ପ୍ରଭୁ କି ହେଲ ନିଷ୍ଠୁର, ତତେ କେମିତି ଡାକିବି କାଳିଆ, ମୁଁ ଜାଣେ ନା ପୂଜା ମନ୍ତର। ମାଗୁ ନାହିଁ ଧନ ମାନ ସନମାନ, ମାଗୁ ନାହିଁ ଧନ ମାନ ସନମାନ, ମାଗୁନି କାଳିଆ ରାଜ ସିଂହାସନ, ମାଗୁଛି ଏତିକି ତୋତେ ରେ କାଳିଆ, ବାରେ ତୁ କରୁଣା କର, ତତେ କେମିତି ଡାକିବି କାଳିଆ, ମୁଁ ଜାଣେ ନା ପୂଜା ମନ୍ତର। ଜାଣିଛି ଏତିକି ଆହେ ଚକାଆଖି, ଜାଣିଛି ଏତିକି ଆହେ ଚକାଆଖି, ତୁ ହିଁ ମୋ ଗଳାର ହାର, ତତେ କେମିତି ଡାକିବି କାଳିଆ, ମୁଁ ଜାଣେ ନା ପୂଜା ମନ୍ତର। ତତେ ଡାକି ଡାକି କଣ୍ଠ ଗଲା ଶୁଖି, ତତେ ଡାକି ଡାକି କଣ୍ଠ ଗଲା ଶୁଖି, ଡାକ ନ ଶୁଣିଲୁ ମୋର। ମୁଁ ଏକ ପାତକି ଡାକି ଡାକି ମରେ, ମୁଁ ଏକ ପାତକି ଡାକି ଡାକି ମରେ, ପ୍ରଭୁ କି ହେଲ ନିଷ୍ଠୁର, ତତେ କେମିତି ଡାକିବି କାଳିଆ, ମୁଁ ଜାଣେ ନା ପୂଜା ମନ୍ତର। ଜାଣିଛି ଏତିକି ଆହେ ଚକାଆଖି, ଜାଣିଛି ଏତିକି ଆହେ ଚକାଆଖି, ପ୍ରଭୁ କି ହେଲ ନିଷ୍ଠୁର, ତତେ କେମିତି ଡାକିବି କାଳିଆ, ମୁଁ ଜାଣେ ନା ପୂଜା ମନ୍ତର। ମୁଁ ଜାଣେ ନା, ମୁଁ ଜାଣେ ନା, ମୁଁ ଜାଣେ ନା ପୂଜା ମନ୍ତର। ଜୟ ଜଗନ୍ନାଥ। ହେ ମହାପ୍ରଭୁ, ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମରି ଦୟା।
ଆମ ଓଡ଼ିଆ ଧର୍ମର ଆମର ଏଇ କାର୍ତ୍ତିକ ମାହାତ୍ମ୍ୟ ହେଉଛି ଓଡ଼ିଆ ଧର୍ମର ପର୍ବ ପୁରା, ମାନେ ବର୍ଷକ ମାନେ ସବୁ ବର୍ଷରେ ଏଇଟା ଆମେ ପାଳନ କରୁ। ଆଉ ଜଗତର କଲ୍ୟାଣ ହଉ, ଏ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ମନ ଆଶା ପୂରଣ ହଉ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
ବାଲେଶ୍ୱର ଗୋପାଳପୁର ଆସିଥିଲି।
ଆଉ ଆଜି ବହୁତ ପୁଣ୍ୟଫଳ ମିଳିଲା କି ପୁରୀ ଭଳିଆ ଧାମରେ ଆସିକି ପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀ ଡଙ୍ଗା ଭସାର ସୌଭାଗ୍ୟ ମୋତେ ଆଜି 32 ବର୍ଷ ହେଲାଣି ପରେ ମିଳିଲେ, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ପ୍ରାର୍ଥନା ଯେ ମୋ ପରିବାରକୁ ଭଲ ରଖନ୍ତୁ, ଆଜି ଭଳି ଦିନରେ ସମସ୍ତଙ୍କର ବିଶ୍ୱର କଲ୍ୟାଣ କରନ୍ତୁ।
ଆମେ ପ୍ରତିବର୍ଷ ଏ ନରେନ୍ଦ୍ର ପୋଖରୀ ଶୁଳ୍କ ଭସଉ। ଭଗବାନ ସମସ୍ତଙ୍କୁ, ଜଗନ୍ନାଥ ସମସ୍ତ ଖୁସି ସାଥିରେ ରଖନ୍ତୁ।
छत्तीसगढ़ से यहाँ हम लोग दर्शन करने के लिए आए हैं। ये फर्स्ट बार है जो हम लोग ये कार्तिक माह की पुण्य को यहाँ दर्शन करने के लिए आए हैं जगन्नाथपुरी। ये है कार्तिक पूर्णिमा का दिन, नदी में ये जो दीप है वो दीप को हम लोग नदी में इसमें विसर्जन करते हैं, यानी कि दीप प्रज्वलित करते हैं। इधर ये अपना जो सामान है ना, उधर नहीं है, उधर सिर्फ दीप बस से हम लोग करते हैं। यहाँ आने के बाद में यहाँ की नियम देखने को मिल रहा है, अच्छा लगता है।
କାର୍ତ୍ତିକର ପୂର୍ଣ୍ଣିମା ବହୁତ ଖୁସିରେ ହେଲା ଆଉ ଖୁସିରେ କାର୍ତ୍ତିକ ଆମର ସମାପ୍ତ ହେଲା। ବୋଇତ ଭସେଇଲୁ ବ୍ରହ୍ମପୁର ପାଖରେ ପାଟପୁର।
ରହିଥିଲେ ଏଠି?
ପାଟ ରାୟ।
ମାସ ହବିଷ କରୁଛୁ ଏଠି। ହଁ, ପ୍ରତିଦିନ ଠାକୁରଙ୍କୁ ସକାଳ ପାଇଲେ ଆମେ ଦେଖି ଯାଉଛୁ, 3ଟାରୁ ଯାଉଛୁ, 7ଟା ବେଳକୁ ଫେରୁଛୁ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆମେ ବହୁତ ଖୁସିରେ ପାଳନ କଲୁ। ଆମେ ଆଜି ରାତି ଉଜାଗର ରହିକିରି ଆମେ ମହାପ୍ରଭୁଙ୍କର ପୂଜା କରି ଏବେ ଆମେ ଚଉରା ଗଛ ମୂଳେ ଆଳତି ଦେଇକିରି ଆଉ ବୋଇତ ଭସେଇଲୁ। ଆ କାମ ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସ ଧର୍ମ ମୋର। ସମସ୍ତେ କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଓଡ଼ିଆ ପରମ୍ପରା, ସେଥିପାଇଁ କୁହାଯାଏ ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଆପଣ କୋଉଠୁ ଆସିଛନ୍ତି?
ଆମର ଏଇ ପୁରୀ ଶିରୁଳି ମହାପୁର।
ଆପଣ ରାତିରୁ ଆସିକି ଗାଧେଇକି
ନା, ହଁ, ବହୁତ 9ଟାରୁ ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଏଠି ରହିଲୁ, ତାପରେ ଗାଧେଇକି ଡଙ୍ଗା ଭସେଇକି ପୁଣି ସମୁଦ୍ର।
ସବୁ ବର୍ଷ?
ହଁ, ଯେ ସବୁ ବର୍ଷ କାର୍ତ୍ତିକ ମାସ।
ଦିଦି, କଣ କହିବେ ଆପଣ?
ଜୟ ଜଗନ୍ନାଥ। ସବୁ ବର୍ଷ ଏମିତି ପରମ୍ପରା ଆମର ଆସିଛି, ଓଡ଼ିଆ ପରମ୍ପରା। କାଲି ହେଇଥିଲା ବଡ଼ ବଡ଼ ଓଷା ହେଇଥିଲା। କାଲି ଆସିଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଜି ଏଠି ନରେନ୍ଦ୍ର କୋଣରେ ଡଙ୍ଗା ଛାଡ଼ିକିରି ଘରକୁ ଫେରିବୁ। ଆଉ ଜୟ ଶିରୁଳି ମହାବୀର।
ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଆସିଥିଲେ, କଣ ଅନୁଭୂତି ରହିଛି ଆପଣଙ୍କର?
ମୁଁ ଗତ ବର୍ଷ ଆସିଥିଲି, ପୁଅକୁ ଏବଂ ତା ମାଆକୁ ନେଇକି ଆସିଥିଲି। ଆସିକି ପ୍ରଭୁଙ୍କ ତର ଭୋଗ କରି ଏବଂ ମୋର ନିବେଦନ କରିକି ଯାଇଥିଲି ପ୍ରଭୁଙ୍କ ତର। ସିଏ ତ ଏ ବିଶ୍ୱର ମାନେ ବଡ଼ ଠାକୁର ବା ବ୍ରହ୍ମ। ତେଣୁକରି ମୁଁ କହିଥିଲି ଯେ ଏଭଳି ମୋର ମାନେ କୃପା ହେଲେ, ଆପଣ କୃପା ହେଲେ ମୋ ପିଲାଟି ଯେମିତି ଯାହା ହଉ ପରୀକ୍ଷାରେ ଯେମିତି ସକ୍ସେସଫୁଲ୍ ହେବ। ଯାହା ହଉ, ଏଥର ମୋର ମାନେ ଜଗନ୍ନାଥଙ୍କ କୃପାରୁ ବା ତାଙ୍କ ଦୟାରୁ ପିଲାଟି ଯାହା ହଉ ଅଲ୍ ଇଣ୍ଡିଆରେ ସିନିୟର ସାଇଣ୍ଟିଷ୍ଟରେ ଟପର ହେଇଛି। ତେଣୁକରି ମୁଁ ବହୁତ କଥା ଆଜ୍ଞା, ଜଷ୍ଟ 5-6 ଦିନ ହେଲା।
ଜଗନ୍ନାଥଙ୍କ କୃପା।
ଆଜ୍ଞା, ତାଙ୍କ ଦୟା ନହେଲେ କିଛି ହେଇପାରିବ ନାହିଁ।
ଇଏ ଆପଣଙ୍କ ପୁଅ?
ସାନ ପୁତ୍ର।
ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ପ୍ରାୟ।
ଆଜ୍ଞା, ମୋ ହିସାବରେ ମୁଁ ଭାବେ ଏଇଟା କି ହଁ, ସାଇଣ୍ଟିଷ୍ଟ ସେଟା ଗୋଟେ ଅଲଗା ହୁଏ, କିନ୍ତୁ ସାଇଣ୍ଟିଷ୍ଟ ହେବା ସହ ସହ ଯେଉଁଠି ସାଇନ୍ସ ସରେ ତା ବିୟଣ୍ଡରେ ଯଦି କିଛି ଜିନିଷ ଥାଏ, ସେଟା ହେଉଛି ଭଗବାନଙ୍କ କୃପା। ତ ଆମେ ପାଖାପାଖି ଏଇ ବର୍ଷ ହିଁ, ବାପା କହିଲେ ଆର ବର୍ଷ, ଆମେ ଏଇ ବର୍ଷ ନୂଆ ବର୍ଷରେ ଆସିଥିଲୁ। ଯେତେବେଳେ ଆସିଥିଲି ପୂର୍ବ ଥର ମୁଁ ସେଇଟା କଣ୍ଡକ୍ଟ କରେ UPSC। ତ ତାର ନାଁ ହେଉଛି UPSC Combined Geo Scientist Examination। ତ ଏଇଟା ମୁଁ ପୂର୍ବ ବର୍ଷ ବି ଦେଇଥିଲି, କିନ୍ତୁ ସେଇଟା 7 ମାର୍କ ପାଇଁ କଟି ଯାଇଥିଲି। କିନ୍ତୁ ଯେତେବେଳେ ଏଇ ବର୍ଷ ଆସିଥିଲି ଫାଷ୍ଟ ଜାନୁଆରୀରେ, ସେତେବେଳେ ମୁଁ ମାଗିଥିଲି କି କିଛି ମାଗିନଥିଲି, ମୁଁ ବାସ୍ କହିଥିଲି ଭଗବାନଙ୍କୁ କି ପ୍ରଭୁ, ଯାହା ମୋ ପାଇଁ ଭଲ ସେଇଆ ହିଁ କରିବେ। ତ ବୋଧେ ସେମାନେ ସେ ବଡ଼ ଠାକୁର ସେ ଡିସାଇଡ଼୍ କଲେ କି, ତ ସେତେବେଳେ ମୋର ହେଲାନି, 7 ମାର୍କ ପାଇଁ କଟିଗଲି, କିନ୍ତୁ ବୋଧେ ସେ ଏଇଟା ଡିସାଇଡ଼୍ କରିଥିଲେ କି ହଁ, ଗୋଟେ ଭଲ ର୍ୟାଙ୍କରେ ସେ ମୋର କରିବେ। ସେଥିପାଇଁ ଏଇ ବର୍ଷ ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କ 3 ରଖିଛି। ସେଇଟା ଗୋଟେ ବହୁତ ବଡ଼ ଖୁସି। କିନ୍ତୁ କିଛି ବି ମୁଁ ମୋର ସବୁ ବି ଯାହା ବି ଯେତିକି ଯେଉଁ ବି ସକ୍ସେସ୍ ସେତିକ ମୁଁ ଠାକୁର ଆଉ ମୁଁ ମୋ ପ୍ୟାରେଣ୍ଟସକୁ ଡେଡିକେଟ୍ କରିବାକୁ ଚାହିଁବି।
ପୁଅ ତ ପାଇଛି, ତା ପରିଶ୍ରମର ଫଳ ସେ ପାଇଛି। ତା ପାଇଁ ବି ଆମେ ବହୁତ ପରିଶ୍ରମ କରିଛୁ, ଆଉ ରାତି ନାହିଁ ଦିନ ନାହିଁ, ବହୁତ ଆମେ ତା ପାଇଁ ପରିଶ୍ରମ କରିକି ତାକୁ ଆମେ ଏଇ ଜାଗାରେ ଛିଡ଼ା କରେଇଛୁ। ଆଉ ସେଟା ହେଉଛି ଭଗବାନଙ୍କର ଦୟା। ଆଉ ଭଗବାନ ଚାହିଁଛନ୍ତି ଯଦି, ତାର ବାଟ ଦେଖେଇଛନ୍ତି, ସେଇ ବାଟରେ ସେ ଯାଇଛି। ଆଉ ଆମର ବି କିଛି କାହିଁ, ତାଙ୍କରି ଉପରେ ଛାଡ଼ି ଦେଇଛୁ, ସେ ତାର ଯାହା କରିବ।
ଆଉ ଝିଅ ତ ଆଇଲା ସାଙ୍ଗରେ ଧରିକିରି ଆସିଲି, ଆଉ ଝିଅ ଆଣିଛି, ଆଉ ଆସିଲି ମହାପ୍ରଭୁ ଦର୍ଶନ କରିବା, ଆଇ ଆମକୁ ବାପାନ ଦେଇକିରି।
ଗୁଆ ପାନ ଦେଲେ କଣ ହବ?
ଏଇ ଧର୍ମ ଆମର ଆୟ ମା ଖାଇବା, ଗୁଆ ପାନ ଖାଇବେ, ଗୁଆ ପାନ ଖାଇବେ, ମାସକ ଯାକ ଧର୍ମ ଆମର।
ଝିଅ?
ନାତୁଣୀ।
ନାତୁଣୀ କଣ କହିବେ?
କ'ଣ କହିବି, ମୁଁ ସବୁ ବର୍ଷ ଛୁଆବେଳୁ ମୋତେ ଜେଜେମା ଅଭ୍ୟାସ ରଖିଛନ୍ତି। ମୁଁ ପ୍ରତିବର୍ଷ ଆସେ ଏମିତି ସକାଳୁ ଶୀଘ୍ର 2ଟା 3ଟା ବେଳୁ ଉଠିକିରି 4ଟା ସୁଦ୍ଧା ଆମେ ଆସିକି ଡଙ୍ଗା ଭସେଇ ଦଉ। ଏଇଟା କାର୍ତ୍ତିକ ମାସ, ଆମେ ଉପବାସ ମାନେ ହବିଷ ଅନ୍ନ ଖାଇକି ରହିଥାଉ ମାସ ସାରା। ସେଇଥିପାଇଁ ଏବେ ଗୁଆ ଫୁଆ ଭସେଇକିରି ଆକା ମା ବୋଇ କହିକିରି ପାନ ଗୁଆ ତୋର ମାସିକ ଧର୍ମ ମୋର କହିକିରି ଡଙ୍ଗାଟି ଭସେଇଥାଉ। ଆଉ ହଁ, ମାସିକର ମାସ ସାରା ଯୋଉ ଧର୍ମ କରିଛୁ ସେଇ ଦିନ ଆଜି ଏଇ ଦିନରେ ସେଇ ଧର୍ମଟାକୁ ଆମେ ରଖିକିରି ପାନ ଗୁଆ ତାଙ୍କୁ ଦଉଛୁ।
କିଛି ନାହିଁ, ପ୍ରାଉଡ ଅଫ୍ ହେଉଛି, କାହିଁକି ନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପୁରୀରେ, ତ ଖୁସି ଅଛୁ ଆଉ।
ଆପଣଙ୍କର ଏଇଟା ହେଲା ଫାର୍ଷ୍ଟ ଟାଇମ୍?
ନା, ପୁରୀରେ ଫାର୍ଷ୍ଟ ଟାଇମ୍।
ପୁରୀରେ ଫାର୍ଷ୍ଟ ଟାଇମ୍। ଆଗରୁ ଆପଣ ଡଙ୍ଗା ଭସେଇଛନ୍ତି?
ହଁ।
ଆଜି କୋଉଠି ଭସେଇବେ ଆଜ୍ଞା?
ନରେନ୍ଦ୍ର।
ନରେନ୍ଦ୍ର। କୋଉଠୁ ଆସିଥିଲେ ଆଜ୍ଞା?
କେଉଁଝର।
କେଉଁଝର। କେଉଁଝରରୁ ଆପଣ ପୁରୀ କି ଆସିଲେ?
ଆଜ୍ଞା।
ମାନେ ତାର କାରଣ କଣ?
ସାର୍ ହେଇଗଲା, କହିହବନି।
ମା, କୋଉଠୁ ଆସିଥିଲେ?
ବଡ଼ବିଲରୁ।
ଆଜ୍ଞା?
ବଡ଼ବିଲ।
ବଡ଼ବିଲରୁ ଆସିଥିଲେ। ଆଗରୁ ଆସନ୍ତି?
ଆଗରୁ ଆସିଛି, ଅଲଗା ଦିନ ଆସିକି ଠାକୁର ଦର୍ଶନ କରିକି ଯାଇଛି। ଆଉ ଏଇଟା ଫାଷ୍ଟ ଆସିଛି ଡଙ୍ଗା ଭସେଇବା ପାଇଁ ପୁରୀକୁ। ଆଉ
ଏଇଟା କଣ ମାନସିକ ଅଛି?
ନାଇଁ ଆଜ୍ଞା, ଏଇଭଳିଆ ଦର୍ଶନ କରିବା ପାଇଁ ଆସିଛୁ। ଆଉ
ଜଗନ୍ନାଥଙ୍କୁ ଦର୍ଶନ କଲେ ଆଜ୍ଞା?
ବାହାରୁ କରିଛୁ ଆଜ୍ଞା।
ମାନେ କାର୍ତ୍ତିକର ମାନେ ଧାର୍ମିକ ମାସ ସକାଶେ ପୁରୀ ଆସୁ, ମାନେ ଡଙ୍ଗା ଦେବା ଲାଗି। ଆଉ ନାଇଁ, ପୁଅ ଆସିଛି, ଝିଅ ଆସିଛି, ବଡ଼ ଭଉଣୀ ବି ଅଛନ୍ତି।
ଆପଣ ଏକା ଆସିଛନ୍ତି ଆଜ୍ଞା?
ନା, ମାନସିକ କିଛି ନଥିଲା। ହଠାତ୍ କିନି ଗୋଟେ ଜଗାର ଲୀଳା ଲାଗିଲା, ବାସ୍ ଟାଣି ଆଣିଲା, ପଳେଇ ଆସିଲୁ। ଆଉ
ଜଗା ଲୀଳାକୁ ଆପଣ ଭାବୁଛନ୍ତି?
ବହୁତ ଅପୂର୍ବ ସେ।
ଅପୂର୍ବ। ଆଗରୁ କଣ ଅନୁଭୂତି ରହିଛି ଆଜ୍ଞା?
ନାଇଁ, ଏମିତି ଆସେ ଦର୍ଶନ କରିକି ମାନେ ଯାଏ, କିନ୍ତୁ ହଠାତ୍ କିନି ସାନ ଭଉଣୀ କହିଲା କି ଯିବା, ମାନେ ଥିଲା କିଛି ଏମିତି ପ୍ରୋଗ୍ରାମ ନଥିଲା। ଗାଁରେ ସବୁବେଳେ ଡଙ୍ଗା ଭସଉଛି। ହଠାତ୍ କିନି ତା ମାନେ ଫୋନ୍ ପାଇଲି, ମୁଁ କହିଲି ଚାଲ ଯିବା, ଯଦି ଜଗା ଡୋରି ଯଦି ସତ ସତିକା ଲାଗି ତାହେଲେ ଚାଲ ଯାଇକି ଦର୍ଶନ କରିକି ପଳେଇ ଆସିବା। ଆଉ
ଦର୍ଶନ କରିବୁ, ତାପରେ ଯିବୁ ମହୋଦଧିକି ସ୍ନାନ କରିବୁ, ଦର୍ଶନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବୁ। ଆଉ
ଆପଣ କୋଉ ମନ୍ଦିର?
ଆଜ୍ଞା, ଆମର ଏ ପୁରୀ ପାଖରେ ଲୋକନାଥ ମନ୍ଦିର ପାଖରେ ଆମର ଆଶ୍ରମ ହେଲା ଚୈତନ୍ୟ ଚନ୍ଦ୍ରାଶ୍ରମ, ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସାଇଡ୍। ତ ଆମେ ବହୁତ ଦିନ ହେଲା ପୁରୀରେ ମଠବାସ କରି ଆସୁଛୁ। ଶ୍ରୀକ୍ଷେତ୍ର ଭାଗ୍ୟ ମିଳିଛି ଯେ ଶ୍ରୀକ୍ଷେତ୍ରରେ ରହିକି ଆମେ ଜଗନ୍ନାଥଙ୍କ ଦର୍ଶନ କରି ଆସୁଛୁ। ଆଜି ଏଠି ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନୃସିଂହ ବେଶ ହେଇଥିଲା, କାଲି ରାଜରାଜେଶ୍ୱର ବେଶ। ମହାପ୍ରଭୁଙ୍କ ଦର୍ଶନ ବହୁତ ଆନନ୍ଦ ଲାଗେ, ମନ ଉତ୍ସାହ ଲାଗେ। ସେଥିପାଇଁ ଆଜି ଯାଉଛୁ ସମୁଦ୍ରରେ ସ୍ନାନ କରିବୁ, ବୁଡ଼ ଦେବୁ, ଆଉ ତାପରେ ପରବର୍ତ୍ତୀ ସମୟରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବୁ।
କଣ କହିବେ?
ମୁଁ ବି ପୁରୀର ମର୍ତ୍ତ୍ୟ ବୈକୁଣ୍ଠରେ ଆମେ ବାସ କରୁଛୁ। ମହାପ୍ରଭୁ ସେତିକି କୃପା କରିଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ଆମକୁ ଟିକେ ବାସ ଦେଇଛନ୍ତି। ବାସ୍, ମହାପ୍ରଭୁଙ୍କର ଏତିକି କୃପା, ସମସ୍ତଙ୍କୁ କୃପା ମିଳୁଛି, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଯାଉଛୁ ଏବେ ସ୍ନାନ କରିବାକୁ ମହୋଦଧିକୁ, ସ୍ନାନ ସାରିକି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ରାତି ପାଇଲେ ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେ ରାଜରାଜେଶ୍ୱର ବେଶ ଅପେକ୍ଷା ଦର୍ଶନ କରିଦେବେ।
ଆମେ ନରେନ୍ଦ୍ର ଆସିଲୁ।
ନରେନ୍ଦ୍ର, କଣ ଆଜି ଏମିତି ସବୁଦିନ ରାତିରେ ଯାଉଛ?
ସବୁଦିନ ରାତିରେ ଗାଧେଇକି ଆସୁଛୁ।
କୋଉଠୁ ଆସିଛ?
ଆସିଛୁ ନିରାକରପୁର ଲେଣ୍ଡୁ।
ମଣିରାମ ମଠ।
ଇଏ କିଛି ଅସୁବିଧା ନାହିଁ?
ନା।
ସବୁଦିନ ଏତିକି ବେଳକୁ ଗାଧେଇକି ଆସୁଛନ୍ତି?
ହଁ।
କଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏତେ ବାଟରୁ ଆସିଛନ୍ତି?
ଆମେ ଆସିଛୁ ଜଗନ୍ନାଥଙ୍କୁ ସେମିତି ଦର୍ଶନ କରୁଥିବୁ, ସବୁ ବର୍ଷ ଏଠିକି ଆସୁଥିବୁ।
ସବୁ ବର୍ଷ। କଣ ଅନୁଭୂତି ଆପଣଙ୍କର ରହିଛି ଏତେ ବର୍ଷ ଭିତରେ?
ଏତେ ବର୍ଷ ଆମର ଠିକ ଅଛି।
ଠିକ ଅଛି।
ମୁଁ 12-14 ବର୍ଷ ହେଲା ହବିଷ କଲେଣି, ଆଉ ଏ ବର୍ଷ ଏଇ ମଠକୁ ଆସିଛି। ଆଗରୁ ଏଇ ପୁରୀରେ ମୁଁ ହବିଷ କରୁଥିଲି।
ଆପଣ ଯେତେ
ଘର କଥା ଆଉ ଗୋଟାଏ ତ ଆମେ ଜଗନ୍ନାଥଙ୍କ ଆଶ୍ରୟ ନେଇକି ପଡ଼ିଛୁ, ଆଉ ଘର ତ ବରଷକ 12 ମାସ ବୁଝୁଛୁ, ଗୋଟାଏ ମାସ ଆମକୁ ଜଗନ୍ନାଥଙ୍କୁ ଆରାଧନା କରିବାକୁ ପଡ଼ୁଛି। ଆଉ
ଏଇ ଶୀତ କାକରରେ ଏ ବୟସରେ ଆପଣ ମାନେ ଯୋଉ କରୁଛନ୍ତି,
ଆମକୁ ସେ କଷ୍ଟ କିଛି ଜଣା ପଡୁନି ଜଗନ୍ନାଥଙ୍କ ଆଶୀର୍ବାଦରେ।
ତାହେଲେ ଜଗନ୍ନାଥ ଭଲରେ ରଖିଛନ୍ତି?
ଭଲରେ, ପୁରା ଭଲରେ ରଖିଛନ୍ତି ଜଗନ୍ନାଥ।
କୃପାରୁ ପୁଅ ବୋହୂଙ୍କୁ ଭଲରେ ରଖିଛନ୍ତି ମହାପ୍ରଭୁ?
ଭଲରେ ରଖିଛନ୍ତି।
ଆଉ ଆପଣ ଏଇ ଯୋଉ ଠାକୁରଙ୍କୁ ସେବା କରୁଛନ୍ତି, ଏତେ ବାଟ ଗାଧେଇକି ଆସୁଛନ୍ତି, ଆଗରୁ କେତେ ବର୍ଷ ହେଲା ଏମିତି ଆସିଛନ୍ତି?
ମୁଁ ଏବେ ଆସିବାର ଏ ବର୍ଷକୁ 6 ବର୍ଷ ହେଲାଣି।
6 ବର୍ଷ। ଯେତେବେଳେ ଆସୁଛ, ବହୁ ପିଲା ସେଠି ଘର ଚଳଉଛନ୍ତି?
ହଁ।
ମଉସା ଆପଣଙ୍କୁ ଛାଡ଼ି ଦେଇଛନ୍ତି?
ଆଜ୍ଞା।
ଆପଣ ଆରାମରେ ଜଗନ୍ନାଥଙ୍କୁ ସେବା କରିକି ମନେ ପଡୁନି କିଛି ଘର କଥା, ପଖାଳ କଥା ମନେ ପଡୁନି?
ନାଇଁ।
ତାହେଲେ ପ୍ରଭୁ ଭଲରେ ରଖିଛନ୍ତି। ଏବେ କଣ କରିବ? ଏଇ ଯୋଉ ଓଦା ଲୁଗାରେ ଯାଇ ଘରେ କଣ କରିବ?
ନାଇଁ, ଯିବୁ ଏଇନା, ସଂକଳ୍ପ ଖୋଲା ହବ। ଆଜି ପଳେଇବୁ ତ ଗାଁକୁ, ଏଇନା ଅଟୋ ଛାଡୁନାହାନ୍ତି ଯେ ପଳେଇବୁ ଆଜି ଗାଁକୁ, ଗାଧୁଆ ଗାଧି କରିକି ଚଉରା ଫଉରା ପୂଜିବୁ।
ଆପଣ କୋଉଠୁ ଆସିଛନ୍ତି?
ଆମର ଲେଣ୍ଡୁ ନିରାକାରପୁର।
ନା, ଦର୍ଶନ କରିନୁ। ଏବେ ନରେନ୍ଦ୍ର ପୋଖରୀ ଯାଉଛୁ, ସେଠି ଗାଧେଇକିରି ଡଙ୍ଗି ଭସେଇ ସାରିକି ତାପରେ ଆସିବୁ।
ସବୁ ବର୍ଷ ଆସନ୍ତି ଆପଣ?
ସବୁ ବର୍ଷ ନୁହେଁ, ଏଇଟା ଫାଷ୍ଟ।
ଭାଇଙ୍କି ଧରିକି ଆସିଛନ୍ତି?
ଆଜ୍ଞା।
କଣ ଠାକୁର ମାନସିକ ଥିଲା ନା ନାଇଁ ସେମିତି?
ନାଇଁ, ମାନସିକ ନୁହେଁ, ଏମିତି ଇଚ୍ଛା ଥିଲା କି ରାତିରୁ ଆସିକିରି ଟିକେ ଡଙ୍ଗା ଭସେଇଥାନ୍ତୁ, ତ ସେଥିପାଇଁ ଆସିଥିଲୁ।
ଆପଣ ସବୁ ବର୍ଷ ଆସନ୍ତି ନା ଏ ବର୍ଷ?
ନାଇଁ, ପ୍ରାୟ ପ୍ରତି ମାସରେ ଆମେ ଆସୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର। ଏଥର ଯେହେତୁ ଡଙ୍ଗି ଭସା ପଡୁଛି, ପୂର୍ଣ୍ଣିମା ପଡୁଛି, ସେଥିପାଇଁ ଆସିଲୁ, ଟିକେ ଦର୍ଶନ କରିକି ଯିବୁ ଆଉ। ନାଇଁ, ଦର୍ଶନ କରିନୁ ଆମେ, ଟିକେ ବୁଡ଼ ପକେଇକି ଡଙ୍ଗି ଭସେଇ ସାରି ତାପରେ ଗାଧେଇ ସାରି ଦର୍ଶନ କରିବୁ, ତାପରେ ଯିବୁ ଆଉ।
କହିଲେ ବାଲେଶ୍ୱର।
ବାଲେଶ୍ୱରରୁ ଆସିଛୁ ଆମେ।
ଆଜି ଆସିଲେ ଆପଣ ଦି ଜଣ ନା ଦି ସାଙ୍ଗ?
ହଁ, ଦି ଭଉଣୀ।
ଦି ଭଉଣୀ। ବଡ କିଏ? ସାନ?
କିଏ ବଡ ମୁଁ, ସାନ ସିଏ।
ଆପଣ ବଡ ଜଣା ପଡୁନାହାନ୍ତି, ସାନ। ହଉ, ଆପଣ ଆଜି କୁଆଡେ ଆସିଛନ୍ତି?
ଆଜି ପୁରୀ ଆସିଛୁ।
ଜଗନ୍ନାଥଙ୍କୁ ଦର୍ଶନ କଲେଣି?
ନାଇଁ, ଦର୍ଶନ କରିନୁ, ଯାଉଛୁ ନରେନ୍ଦ୍ରର ଡଙ୍ଗା ଭସେଇ ଦେଇକି ଆସିକି ଦର୍ଶନ କରିବୁ ଆଉ।
ଇଏ ଡଙ୍ଗା ଭସେଇବେ ଆଜି ଆପଣ?
ଆଜ୍ଞା, ବସେଇବୁ।
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି, ଆସିକି ବହୁତ ଖୁସି ବି ଲାଗୁଛି।
ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି ବି ଖୁସି ଲାଗୁଛି?
ନା, ଦର୍ଶନ ତ କରିନୁ, ମନ ଦୁଃଖ ଅଛି, କିନ୍ତୁ ଭସେଇ ଦେଇକି ଆସିକି ଦର୍ଶନ କରିବୁ ଆଉ।
ପତିତ ପାବନଙ୍କୁ ଦର୍ଶନ କରିପାରିଲେନି?
ହଁ, ପତିତ ପାବନ ଦର୍ଶନ ହେଇଛି।
ଏବେ ବି ଖୋଲା ରହିଛନ୍ତି ନା?
ହଁ।
ଖୋଲା ଅଛି।
ତାହେଲେ ଆଜି ଦି ଭଉଣୀ ନରେନ୍ଦ୍ରରେ ଗାଧେଇକି ବୁଡ ପକେଇକି ଡଙ୍ଗା ଭସେଇକି ମନସ୍କାମନା ପୂର୍ଣ୍ଣ କରିବେ।
ଡଙ୍ଗା ଭସେଇ। ଆଜ୍ଞା।
ତାପରେ ଆର ବର୍ଷକୁ ଆପଣଙ୍କର ବିବାହର ହବ। ଏଇ ତ କଥା। ପାଠ ପଢୁଛନ୍ତି?
ଆଜ୍ଞା।
କଣ ପଢୁଛନ୍ତି?
GNM କରୁଛି।
ଆପଣ ବି?
ନା, ମୁଁ କରୁନି GNM।
ସେ +3 କରିକି ଅଛି ଆଉ।
+3 କରି ଅଛି ଆଉ।
ବାଲେଶ୍ୱର କୋଉ ଜାଗା ଆଜ୍ଞା?
ବାଲେଶ୍ୱରରେ ବାହାନଗା ଆଜ୍ଞା।
ଯୋଉଠି କି ଏତେ ଟ୍ରେନ ଆପଣ ଦେଖିଛନ୍ତି?
ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଥିଲା। ନାଇଁ, ମୁଁ ଦେଖିନି, ମୁଁ ସେତେବେଳେ ଭୁବନେଶ୍ୱରରେ ଥିଲି।
ଭୁବନେଶ୍ୱର କୋଉ ଜାଗାରେ ଥିଲେ ଆଜ୍ଞା?
ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଥିଲି।
ଏବେ ବି ଅଛନ୍ତି?
ଆଜ୍ଞା।
ଯାଉଛନ୍ତି ଢାଳ ଫାଳ ଧରିକି?
ଆମେ ନରେନ୍ଦ୍ରକୁ ଗାଧେଇ ଯାଉଛୁ।
ଗାଧେଇ ଯାଉଛନ୍ତି?
ଆଜି କାର୍ତ୍ତିକ ପୂର୍ଣ୍ଣିମା ତ, ଆଉ ଡଙ୍ଗା ଛାଡ଼ିବୁ, ଗାଧେଇକି ଆସିବୁ। ସବୁଦିନ ଯାଉଛୁ ମାସ ସାରା।
ଏଇ ରାତିରୁ ଯାଉଛନ୍ତି?
ଆଜ୍ଞା।
କୋଉଠୁ ଆସିଥିଲେ ଆପଣ?
ଆପଣ ବଡ଼ମ୍ବାରୁ ଆସିଛୁ। ବଡ଼ମ୍ବା ସବ୍ ଡିଭିଜନ ଆଉ ନୂଆବର୍ଣ୍ଣା, କଙ୍କଡ଼ାଆଡ଼ି, ତାଳମୁଣ୍ଡଳି ଆମ ଗାଁ।
ଆପଣ
ହଁ, କଟକ ଜିଲ୍ଲାର।
ଆପଣଙ୍କ ଘର?
ହଁ, ଆମର ଏକା ଗାଁର ତାଳମୁଣ୍ଡଳି, କଙ୍କଡ଼ା।
ଆଉ ଘର ଦ୍ୱାର ଛାଡିକି ଏତେ ବାଟ ସବୁ ବର୍ଷ ଆସନ୍ତି ଆପଣ?
ହଁ, ନାଇଁ, ଆମେ ଏଇ ବର୍ଷ ପ୍ରଥମ ଆସିଛୁ। ଗାଁରେ 4 ବର୍ଷ କରିଥିଲୁ, ଏ ବର୍ଷ ପ୍ରଥମ ଆସିଛୁ।
ଆପଣ ସାଙ୍ଗରେ?
ହଁ, ମୁଁ ଆସିଛି, ଆମେ ସାଙ୍ଗ ହେଇକି ଆଇଛୁ।
ଗୋଟିଏ ସାହିର କଙ୍କଡ଼ା ଯୋଡି ନା କୋଉଟା?
ନାଇଁ, ଆମର ତାଳମୁଣ୍ଡଳି।
ତାଳମୁଣ୍ଡଳି ମାଣିବନ୍ଧ ପାଖରେ।
ମାଣିବନ୍ଧ ପାଖରେ 2 କିଲୋମିଟର।
ମୁଁ ଏବେ ବେଙ୍ଗଲୋରରୁ ଆସିଥିଲି।
ବେଙ୍ଗଲୋର। କଣ ଏଇ କାର୍ତ୍ତିକ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିବେ?
ହଁ, ଦର୍ଶନ କରିବା ପାଇଁ ଆସିଥିଲି।
ବର୍ତ୍ତମାନ କୁଆଡେ ଯାଉଛନ୍ତି?
ବର୍ତ୍ତମାନ ଗାଁକୁ ଯିବୁ।
କେତେବେଳେ ଆସିକି ପହଞ୍ଚିଲେ ଏଠି?
ପହଞ୍ଚିନୁ ସୋମବାର ସକାଳୁ।
ତାହେଲେ ଏଇଠି ରହିଥିଲେ? ଘର କୁଆଡେ ଆପଣ?
ଘର ଆମର ବାସୁଦେବପୁର ଇରମ।
ବାଲେଶ୍ୱର?
ନା, ବାସୁଦେବପୁର, ଭଦ୍ରକ।
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ହୁଁ।
ଡଙ୍ଗା ଭସେଇବେନି?
ହଁ, ଡଙ୍ଗା ଭସେଇବି ସକାଳୁ ଯିବୁ।
ଆପଣ ବାଙ୍ଗାଲୋରରେ ଅଛନ୍ତି, ଜଗନ୍ନାଥଙ୍କ କଥା ମନେ ପଡୁଛି?
ହଁ, ଆମେ ବର୍ଷର 4 ଥର ବାଙ୍ଗାଲୋର ଜଗନ୍ନାଥ ଦେଖିବାକୁ ଆସୁ।
କାହିଁକି ଜଗନ୍ନାଥ ଓଡ଼ିଶା ବାହାରେ ରହିଲେ ମନେ ପଡନ୍ତି ନା କଣ?
ଆମର ଦେବତା ସିଏ, ଆମେ ମନେ ପଡ଼ିବନି ଆଉ।
ସମସ୍ତେ ଆପଣ ବି ରହନ୍ତି ବାଙ୍ଗାଲୋର?
ନାଇଁ, ମୁଁ ରହେ ଗାଁରେ।
ଗାଁରେ?
ଆମ ପରିବାର।
ପରିବାର।
ପରିବାର ସବୁ ଆସିଛୁ।
ଆପଣ ବି ରହନ୍ତି?
ହଁ, ନା, ଓଡ଼ିଶାରେ।
ଆପଣ କୋଉଠି ରହନ୍ତି?
ଓଡ଼ିଶା।
ଓଡ଼ିଶା। ଆପଣ ଓଡ଼ିଶା ପଢୁଛନ୍ତି ଆପଣ?
ଆଜ୍ଞା।
ଆପଣ ବି ଡଙ୍ଗା ଭସେଇବେ?
ଆଜ୍ଞା।
ଆଉ ଡଙ୍ଗା କଣ ଆପଣ କହିକି ଭସେଇବେ? ଜାଣିଛନ୍ତି କିଛି ଡଙ୍ଗା ଭସେଇବା?
ଆକା ମା ବଇ ପାନ ଗୁଆ ଖଇ, ମାସିକ ଧର୍ମ ତୋର, ଦିନିକ ଧର୍ମ ମୋର।
ଆଜି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମୋର କିଛି ପ୍ରୋଗ୍ରାମ ହିଁ ନଥିଲା, କିନ୍ତୁ ମୁଁ ମନେ ମନେ ଭାବିଥିଲି, ମୁଁ କହିଲି ମୋ ଝିଅର ବାହାଘର, ମୁଁ କାର୍ଡ଼ଟାକୁ କେମିତି ନେଇକି ଦେବି ପ୍ରଭୁ, ଆଉ କେଉଁ ଦିନ ନେଇକି ଦେବି। କିନ୍ତୁ କେଜାଣି କାହିଁକି ଭଗବାନଙ୍କର ଡୋରି ଲାଗିଲା ଠିକ୍ 9ଟା ବେଳକୁ। ମୁଁ 9ଟା ବେଳକୁ ଘରୁ ବାହାରିକି ଆସିଲି, ପ୍ରଭୁଙ୍କୁ ଦର୍ଶନ କଲି, ରାଧା ମାଧବଙ୍କୁ ଦର୍ଶନ କଲି, ମା ଲକ୍ଷ୍ମୀଙ୍କୁ ଦର୍ଶନ କଲି। ବହୁତ ଖୁସି ଲାଗିଲା ମୋତେ। ଆଉ ସେଇ ଯେଉଁ ଭାବ ମୁଁ ନିଜେ ବି ପ୍ରକାଶ କରିପାରୁନି, ଆଉ ତେଣୁକରି କ'ଣ କହିବି, ଆଉ ସେ ଜଗା କାଳିଆର ସେ ଯେଉଁ ଡୋରି, ସେ ଡୋରି କଥା ମୁଁ କହିପାରୁନି।
ଆପଣ ଦେଖିକି କଣ ତମେ କହିବ ମା?
କିଛି କହିବାକୁ ଚାହୁଁନି। ମୁଁ ଏଇଠି ମୋତେ କେତେ ଦିନ ହେଲାଣି ଇଚ୍ଛା ହଉଥିଲା ଜଗନ୍ନାଥଙ୍କୁ ଦେଖା ଦର୍ଶନ କରିବାକୁ, ମୋର ହେଇ ସ୍ୱପ୍ନଟା ପୁରା ହେଇଗଲା, ବାସ୍।
ଆସିଥିଲି ଛୁଆଙ୍କ ପାଇଁ, ଛୁଆ କେମିତି ଭଲ ଚାକିରି ବାକିରି କରିବେ, ଦି ଜଣ ଦି ଯାକ ଛୁଆ, ଆଉ କିଛି ନାହିଁ।
ପରଦିନ ଆସିଥିଲି ବଡ଼ ଏକାଦଶୀ ଦିନ, ସେଦିନ ବି ମହାପ୍ରଭୁ ଦର୍ଶନ ହେଲା, ଆଜି ବି ଦର୍ଶନ ହେଲା। ଆଉ ମହାପ୍ରଭୁ ବିଷୟରେ ମହାପ୍ରଭୁ ହେଲେ ଭାବର ଠାକୁର। ତାଙ୍କୁ ଆପଣ ଯେମିତି ଭାବିବେ ସେ ଆପଣଙ୍କୁ ସେମିତି ଡାକିଦେବେ। ଜୀବନ ଯେମିତି କିଛି ପାଇବା ମଣିଷ କିଛି ହରାଏ, ଯଦି ତମେ ତାଙ୍କୁ ଜଣେ ପାଇଗଲ ଜୀବନ ଆଗକୁ ଦରକାର ନାହିଁ।
ମୁଁ 3 ବର୍ଷରେ ପ୍ରଭୁଙ୍କର ଆଜି ଡୋରି ଲାଗିଲା, ମୁଁ ମନ୍ଦିରକୁ ଆସିପାରିଲି। ମାନେ ଜଗା ନ ଡାକିଲେ ମୁଁ ଆସିପାରିନଥାନ୍ତି। ଆଉ ଆଜି ଏତେ ବଡ଼ ଦିନରେ ମୁଁ ବହୁତ ଖୁସି, ଜଗା ଦାଣ୍ଡରେ ଠିଆ ହେଇଛି। ବିଶ୍ୱର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀ ଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ। ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥಂ ସାକ୍ଷାତ ଦକ୍ଷିଣ କାଳିକା। ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଛି, ପାଟନାଗଡ଼ ଶରତଚନ୍ଦ୍ର ମେହେର। ମୁଁ ବର୍ଷକ 5 ଥର, 7 ଥର, 10 ଥର ଆସୁଛି। ମୋର ଆତ୍ମା ପରମାତ୍ମା ସହିତ ଲୀନ ହେବା ପାଇଁ ମୁଇଁ ସଦାବେଳେ ଅନୁଭବ କରୁଛି। ହର ମୁହୂର୍ତ୍ତରେ ମୁଇଁ 24 ଘଣ୍ଟା ମଧ୍ୟରେ 12 ଘଣ୍ଟା, 15 ଘଣ୍ଟା ମୋର ମାଇଣ୍ଡଟା, ମୋର ଶରୀରଟା ସଦାବେଳେ ପୁରୀର ଶ୍ରୀମନ୍ଦିରର ଦେଉଳରେ ଅଛି। ମୋର ସେବାୟତ ମାନେ ବହୁତ ପ୍ରିୟ। ମୋର ସେବକ ସଂଖ୍ୟା ଯେତେ ଅଛନ୍ତି, ପ୍ରାୟ ସେବାୟତ ମାନଙ୍କର ସହିତ ମୋର ସମ୍ପର୍କ ଅଛି। ହଁ।
କଣ ଏମିତି ଆପଣଙ୍କୁ ଲାଗିଲା ଯେ ଆପଣ ବଲାଙ୍ଗୀରରୁ ପ୍ରତି ମାସରେ ଆସୁଛନ୍ତି?
ପ୍ରାୟ ଆସୁଛି ବର୍ଷକ 8 ଥର। ଚନ୍ଦନ ଯାତ୍ରା ସମୟରେ ଆସୁଛି, ପୌଷ ମାସରେ ଆସୁଛି।
କାହିଁକି ଜଗନ୍ନାଥ ଆପଣଙ୍କୁ ଟାଣି ଆଣୁଛନ୍ତି ନା?
ମୁଇଁ ବଦ୍ରିନାଥ ଯାଇଥିଲି, ରାମେଶ୍ୱର ଯାଇଥିଲି, ଦ୍ୱାରିକା ଯାଇଥିଲି, ଚାରୋଧାମ ପରିକ୍ରମା କଲି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଲି। ମୋତେ ଶାନ୍ତି କେନ୍ସିରେ ନି ଲାଗେ। ଆଉ ମୁଇଁ ଓଡ଼ିଆ, ମୋର ଜଗନ୍ନାଥ ହିଁ ବଢ଼ିଆ। ମୋର ଜଗନ୍ନାଥ ପଖାଲ ଖିଆ ଠାକୁର ବହୁତ ବଢ଼ିଆ। ଆମେ ଓଡ଼ିଆ, ଆମେ ଯାହା ଖାଉଛୁ ଆମ ଠାକୁର ବି ତାହା ଖାଉଛନ୍। ବହୁତ ଆନନ୍ଦ ହିଁ ଆନନ୍ଦ। ଆମେ ଯାହା ଇଚ୍ଛା କରୁଛୁ ଠାକୁର ଆମକୁ ଦଉଛନ୍। ବହୁତ ଅନୁଭବ ଅଛି ଜଗନ୍ନାଥର, ବହୁତ ସେବାୟତ ମାନେ ଆମକୁ ବହୁତ ଦଉଛନ୍ତି।
ନା, ଗୋଟିଏ ଅନୁଭବ ଆପଣ କୁହନ୍ତୁ।
ଆମେ 2009 ସାଲରେ ଆସିଥିଲୁ। ମୋର ଗୁରୁ ଆଶ୍ରମ ହଉଛନ୍ ରାଧାକାନ୍ତ ମଠ। ଆମେ ଆସିକରି ସେଠି ରହିକରି ସପ୍ତାହ ଆମେ ପାରାୟଣ 7 ଦିନ କଲୁ। ଆମେ 200 ଲୋକ ଆସିଥିଲୁ 2009 ସାଲରେ। ତାରପରେ ଆମେ ଗୋଟେ ଆମର ମହାରାଜ ସହିତ ଯେତେବେଳେ ସମସ୍ତେ ସପ୍ତାହ ସରିଗଲା, ସମସ୍ତେ କହିଲୁ ରାତ୍ରି 9 ବଜେ ଚାଲ ଆମେ ମହାରାଜକେ ଯିମା ଧରିକରି କୀର୍ତ୍ତନ କର୍ମା ଗରୁଡ଼ ପଛେ କହିଲୁ। ରାଧାକାନ୍ତ ମଠରୁ ସମସ୍ତେ ଆସିକରି କୀର୍ତ୍ତନ କରି କରି ଆସିକରି ଗରୁଡ଼ ସାମ୍ନାରେ କୀର୍ତ୍ତନ କଲୁ। କୀର୍ତ୍ତନ କଲା ସମୟରେ ବେଶ ଭାବରେ ସବୁ ବୁଡ଼ି ରହିଲୁ। 200 ଲୋକ ଆସିକରି ଆମେ ଡାଇରେକ୍ଟ ସମସ୍ତେ ରାଧାକାନ୍ତ ମଠକେ ଯାଉଥିଲି। 22 ପାବଜର ଲାଷ୍ଟ ଆର୍ ଶ୍ରୀମନ୍ଦିରର ଫାଷ୍ଟ। ମୁଁ ଯେତେବେଳେ ରାତ୍ରି 12 ବଜେର କଥା, ମୁଁ ଯେତେବେଳେ ପାବଜକୁ ଓହ୍ଲାଉଥିଲି ସେତେବେଳେ ହ୍ୱାଇଟ୍ ଗୁରା ବର୍ଣ୍ଣର ପଣ୍ଡା ଜଣେ ବହୁତ ମୋଟାଲିଆ, ମୋର ବଳଦେବ ଠାକୁର, ସ୍ୱୟଂ ସେ ବଳଦେବ ଠାକୁର, ସେ ଆସିକରି ମୋର ଡେନାକୁ ସେ ଧରିଦେଲେ ଆର୍ ସେ ଅନୁଭବ ମୁଁ କଲି। ଆର୍ ସେ କହିଲେ, ତୁମେ କେଉଁଠୁ ଆସିଛ? ନାଇଁ, ଆମେ ବଲାଙ୍ଗୀର ଜିଲ୍ଲାରୁ ଆସିଛୁ। କ'ଣ ପାଇଁ ଆସିଛ, କାହିଁକି କରୁଛ? ସେ ମୁଁ କହିଲି ଆମେ 7 ଦିନ ସପ୍ତାହ କଲୁ ରାଧାକାନ୍ତ ମଠରେ, ଆର୍ ଲାଷ୍ଟ ଦର୍ଶନ କରି ସକାଳେ ଆମେ ଘରକୁ ଫେରିଯିବା ପାଇଁ ଆମେ ଆସିଥିଲୁ, ଦର୍ଶନ କରିକି ଗଲୁ। ତ ସେ ପଣ୍ଡା ଜଣକ କହିଲେ, ତୁମେ 7 ଦିନ ଆସିଛ, 7 ଦିନ ତୁମର ଚାଉଳ ଡାଲି ଆଣିକରି ଯେନ୍ ଖାନା ପିନା କରିକରି ସବୁ ବ୍ୟବସ୍ଥା କରିକରି ଭଗବାନର ଭଜନ କୀର୍ତ୍ତନ କଲ। ଲାଷ୍ଟ ଆସିକରି ଜଗନ୍ନାଥ ଯେତେବେଳେ ଦର୍ଶନ କରିକରି ଗଲା ସମୟରେ ହ୍ୱାଇଟ୍ ବର୍ଣ୍ଣର ଜଣେ ପଣ୍ଡା ହଉ ବା ସ୍ୱୟଂ ବଳଦେବ ଠାକୁର ଆସିକରି ସେ ମୋତେ ମୋର ଡେନା ଧରିଦେଲେ ଆର୍ କହିଲେ, ତମେ କେତେ ଲୋକ ଅଛ? 200 ଲୋକ। ଅଭଡ଼ା ମୁଁ ତମକୁ ଦେବି, ପଇସା ନେବିନି। ମୁଇଁ ଡରିଗଲି, 10 ବର୍ଷ ବହୁତ ତାର ମାନେ ଛୋଟ ବି ଥିଲି, ମୁଁ ଟିକେ ଡରିଗଲି ଆର୍ କହିଲି, ଅଭଡ଼ା ମୁଇଁ ଏତେ ଲୋକ ନେଇଯିବି, ଅଭଡ଼ା ଆମେ ରାତି ସମସ୍ତେ ଖାଇଛୁ, ଅଭଡ଼ା ଏତେ ନେଇଗଲେ ଅଭଡ଼ା ଖରାପ ହେଇଯିବା। ମୋତେ ଗୋଟେ ସଙ୍କୋଚ ଡର ହେଇଗଲା। ସେ ଲୋକ ଶେଷକେ ସେ ବୁଝେଇଦେଲେ, ତମେ 10 ପଇସା ବି ଦେବାର କିଛି ଦରକାର ନାହିଁ, କିଛି ପଇସା ଦେବନି, ବୋଝବାଲାକେ ବି ଦେବାର ପଡ଼ିବନି। ଶାଗ, ବେସର, ମହୁର, କାନିକା, ଖିଚୁଡ଼ି, ଅନ୍ନ ସବୁ ଦୁଇଟା ବୋଝବାଲା ନେଇକରି ରାଧାକାନ୍ତ ମଠରେ ରଖିଦେଲେ। ହଁ, ଅର୍ଥ ମୁଇଁ ବୁଝିଲି ପଛେକା। ପାଟନାଗଡ଼ୁ ଚାଉଳ ଡାଲି ପନିପରିବା ଯେତେ ଆସିଥିଲା, ଆମର ଚାଉଳ ଡାଲି ଆମେ ଖାଇକରି ଭଜନ କରିଥିଲୁ। ସମସ୍ତେ 250 ଲୋକ ଆସିକରି ଶ୍ରୀମନ୍ଦିର ଜଗନ୍ନାଥ ଗରୁଡ଼ର ସାମ୍ନାରେ ଯେତେବେଳେ ଭଜନ କଲୁ 7 ଦିନ, ଏ 2-3 ଘଣ୍ଟା ଯେନ୍ ଭଜନ କଲୁ, ଭଗବାନ ଚିନ୍ତାମଣି ବୋଇଲେ, ଆରେ ମୋର ଭକ୍ତମାନେ 7 ଦିନ ତାଙ୍କର ଚାଉଳ ଡାଲି ଆଣିକି ରାଧାକାନ୍ତ ମଠରେ ସେମାନେ କଲେ, ମୋର 250 ଲୋକ ଆସିକରି ଗରୁଡ଼ର ସାମ୍ନାରେ ଯେନ୍ ଭଜନ କରିଛନ୍, ମୁଇଁ ତ ଦକ୍ଷିଣା ଦେବାକେ ପଡ଼ବା।
ସ୍ୱୟଂ ବଳଦେବ ଠାକୁର ମୋର ଆସିକରି 250 ଲୋକଙ୍କର ପାଇଁ ରାତ୍ରି 12 ବଜେ ଗରମ ଗରମ ଅନ୍ନ, 22 ପାବଜର ଫାଷ୍ଟ ଲାଷ୍ଟ ଆର୍ ଶ୍ରୀମନ୍ଦିରର ଫାଷ୍ଟ ମୋତେ ଦେଇଥିଲେ। ଆର୍ ଆମେ ନାଇଁ କରି ସକାଳେ ଟିଫିନ କିଛି କରିନୁ। 250 ଲୋକ ଆନନ୍ଦରେ ବ୍ୟଞ୍ଜନ ଶାଗ ବେସର ମହୁର କାନିକା ଖେଚଡ଼ି ଆନନ୍ଦରେ ଉପଭୋଗ କରି କରି ଖାଇଲୁ। ଚିନ୍ତାମଣି ବହୁତ ଚିନ୍ତା ତାଙ୍କର, ବହୁତ କେତେ କଥା ଅଛି, କିଛି ବର୍ଣ୍ଣନା କରିହେବନି। ବହୁତ ଅନୁଭବ, ବହୁତ ଅନୁଭବ। ମୁଁ ଚାଲୁଥିଲା ଭିତରେ ବି ଅନୁଭବ ହେଉଛି। ମୁଁ 24 ଘଣ୍ଟା ମଧ୍ୟରେ 12, 14, 15 ଘଣ୍ଟା ମୋର ଖାଲି ବାସୁଦେବ ମୋର ସଦାବେଳେ ରହୁଛନ୍ତି।